କ'ଣ କହିବୁ ବା କହୁନୁ? ମୁଁ ଯିବି ବା ନା ବାଜାର ବାହାରିଲାଣି। ଫାଇନାଲି ଏବେ ଆମେ ଆସି ମୋର ମୋ ସାଙ୍ଗରେ ଆସିଛୁ ଦୁଇ ଜଣ ମାଆଙ୍କ ପାଖକୁ ବୁଲିବା ପାଇଁ। ଦେଖିପାରୁଥିବେ ପଛ ପୁରା ଗୋରା ଦେଖାଯାଉଛି ଅଧିକା ନୁହଁ? ହଁ। ଫାଇନାଲି ଏବେ ରୋଷେଇ ପୁରୀ ଛଣା ଶେଷ, ଏବେ ପନିର ହେବ ଆମର। ଆଜି ସବୁ ଚୁଲି ରହୁଛି ଆଉ ନୁହଁ। Welcome back to my channel Surabha Vlog, new fresh ବ୍ଲଗ୍କୁ ଆପଣ ଫାଷ୍ଟ ଅଫ୍ ଅଲ୍ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ 2 ଦିନ ହେବ ତ ଆମେ ଯେଉଁ ବାହାରେ ଯାଇଥିଲୁ ବୁଲିବା ଲାଗି, ବହୁତ ଟାୟାର୍ଡ଼ ଥିଲି। ଆଜି ତ ହେଉଛି ନୂଆ ବର୍ଷ, ସେଥିପାଇଁ ମୁଁ କାଲି ରାତି 10ଟାରେ ପହଞ୍ଚିଲୁ ବାସ୍। ତାପରେ ଜିରୋ ନାଇଟ୍ ସେଲିବ୍ରେସନ୍ ସାରିକି 2ଟା 3ଟା ରାତିରେ ଆସି ଘରେ ପହଞ୍ଚିଲି। ଶୋଇପଡ଼ିଥିଲି ତ ଜଷ୍ଟ ଏବେ ଟିକେ ଉଠିବା ଲେଟ୍ ହେଇଗଲା। ତ ଏଇଠି ତ ତାର ଶୋଇକି ତାର ଚଲେଇଛି କଥାବାର୍ତ୍ତା, ଦେଖିପାରୁଥିବେ ଶୋଇକି ତାର କଥା ହେଉଛି ସେ ଭାଇମାନଙ୍କ ସହିତ। ମୁଁ ବି ଯାଉଛି ଟିକେ ଗାଧେଇ ପଡ଼ି ଫ୍ରେଶ୍ ହେଇଛି। ଫ୍ରେଶ୍ ହେଲା ପରେ ଆମେ ଟିକେ ଯିବୁ କାକଟପୁର ମା ମଙ୍ଗଳା ମାଙ୍କ ଦର୍ଶନ ଲାଗି। ତ ସବୁ ସେଇ ଭାଇମାନଙ୍କ ସହିତ ମିଶିକି। ଦେହଟା ବି ବହୁତ ଖରାପ ହେଇଯାଇଛି, କାହିଁକିନା ଏତେ ସମୟ ବସିକି ଚାଲ ବୁଲ କରି ଗୋଡ଼ ପୁରା ଖରାପ ହେଇଯାଇଛି, ପୁରା ଚାଲିପାରୁନି ଭଲସେ ଭଲସେ। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। କିନ୍ତୁ ତଥାପି କ'ଣ ଅଛି, ନୂଆ ବର୍ଷଟା ଟିକେ ମାଆଙ୍କ ପାଖକୁ ଯିବାକୁ ମନ ହେଉଛି, ତ ସେଥିପାଇଁ ଆମେ ବାହାରିଛୁ ଯିବା ପାଇଁ। ଆଉ ଏହାର ତ ଦେହ ଭଲ ନାହିଁ, ନହେଲେ ଇଏ ମୁଁ ଆମ ସହିତ ଯାଇଥାନ୍ତା। ତ ଆଜି ନୂଆ ବର୍ଷ କ'ଣ କେମିତି ଦିନଟା କଟୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଏବେ ଗାଧୋଇ ପାଧୋଇ ପୁରା ମୁଁ ରେଡ଼ି ଯିବା ପାଇଁ ମାଆଙ୍କ ମନ୍ଦିରକୁ। ଏଇଠି ତାର ବସିକି କ'ଣ ମୁଣ୍ଡରେ ଦେହ ହେଉଛି, ଖାଇବା ନାହିଁ କିଛି ନାହିଁ। ସକାଳୁ କହୁଛି ମୁଁ ମୋର ମୁଣ୍ଡ କ'ଣ ହେଉଛି। ଗୋଟେ ପିଲା ଦେହ ଖରାପ, ଦେଖୁନ କେମିତି ନୂଆ ଶାଢ଼ୀ ପିନ୍ଧି, ଦେଖୁନ କି ରଙ୍ଗରେ ବସିଛି। ଯାଉନୁ ଖାଇବୁ। ଆମେ ବି ଯାଉଛୁ ଏବେ ଟିକେ ମନ୍ଦିର ମା ମଙ୍ଗଳାଙ୍କ ପାଖକୁ। ତ ଏବେ ଯାଉଛି, ବାହାରି ଯିବି, ଯାଇକି ବୁଲାବୁଲି କରି ଟିକେ ଆସିବି। ଆସିଲା ପରେ ଘରେ ରୋଷେଇ କ'ଣ ହେଇଛି?
ଅରୁଆ, ଡାଲମା, କ୍ଷୀରି, ପିଠା।
ଏତେ ଗୁଡ଼ା କରୁଛି ସକାଳୁ।
ଆରିସା ପିଠା, ବରା, ଚକୁଳି।
ଓ ହଉ ତାହେଲେ। ଆଉ
ଏଠୁ ଆଉ
ଆଉ କ'ଣ?
ସାଲାଡ଼।
ହଉ ଠିକ୍ ଅଛି, ତମେ ଖାଇବୁ ଯା। ଫାଇନାଲି ଏବେ ଆମେ ଆସି ମୋର ମୋ ସାଙ୍ଗରେ ଆସିଛୁ ଦୁଇ ଜଣ ମାଆଙ୍କ ପାଖକୁ ବୁଲିବା ପାଇଁ। ଦେଖିପାରୁଥିବେ ପଛପଟ ଅଛି ମା ମଙ୍ଗଳା ଟେମ୍ପଲ୍। ତ ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ। କାଲି ତ ବୁଲାବୁଲି ସାରିକି ଆସିଥିଲୁ ବହୁତ ଦେବାଦେବୀ ଦର୍ଶନ କରି। ଆଜି ଫାଇନାଲି ଆମ ଏରିଆରେ ଥିବା ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ତ ମାଆଙ୍କର ଟାଇମ୍ରେ କ'ଣ ପହଡ଼ ପଡ଼ିଛି, ଆମେ ଯାଉଛୁ ଭିତରକୁ, ଦେଖୁଛୁ। ଭିତରେ ତ ଫୋନ୍ ଟୋଟାଲ୍ ଆଲାଉ ନାହିଁ। ତ ଯାଇକି ଆଗ ଭିତରେ ଦର୍ଶନ ସାରିକି ବାହାରିଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ମାଆଙ୍କ ମନ୍ଦିରକୁ ଯାଇ ବୁଲାବୁଲି ସାରି ଆସିକି ଟିକେ ଶୋଇପଡ଼ିଥିଲି, କାରଣ କାଲି ତ ଟିକେ ଭଲସେ ଶୋଇନଥିଲି ଆଉ ଦେହଟା ବି ଭଲ ନଥିଲା। ତ ଜଷ୍ଟ ଏବେ ଉଠୁଛି। ଇଏ ବି ତା କ'ଣ କହୁଛି, ମୁଣ୍ଡ ବୁଲଉଛି, କାନ୍ଦୁଛି ଖାଲି ବସିକି। ମୁଁ ଯାଉଛି ଟିକେ ବି ମାର୍କେଟକୁ ଯାଉଛି କିଛି ଜିନିଷ ଆଣିବା ପାଇଁ ରାତିରେ ରୋଷେଇ ପାଇଁ। ଆଉ ବାହାରିଗଲାଣି ଜିନିଷ ପତ୍ର ଆଣିବା ଲାଗି। ଆସିଲେ ମ୍ୟାଡ଼ାମ୍ ବସି କରିବେ, ମ୍ୟାଡ଼ାମ୍ ବସିଛନ୍ତି ସେଇ। ତ ଆଉ କ'ଣ ସବୁ ହେବ ରାତିକି ମୁଁ ଦେଖେଇବି, ଆଉ କ'ଣ ସ୍ପେଶାଲ୍ ଅଛି ସେଇଟା ବି ଆପଣଙ୍କୁ ମୁଁ ଆଜି କହିବି। ତ ଭିଡ଼ିଓଟାକୁ ଦେଖନ୍ତୁ ପୁରା ଟୋଟାଲ୍ ସ୍କିପ୍ ମାରନ୍ତୁନି। ଆଉ ବହୁତ ଭଲ ଜିନିଷ ଆଜି ଭିଡ଼ିଓରେ ଅଛି, ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। କ'ଣ କହିବୁ ବା କହୁନୁ? ମୁଁ ଯିବି ବା ନା ବାଜାର ବାହାରିଲାଣି। କ'ଣ କ'ଣ କହିବନୁ କିଛି? ଖାଇବୁ କ'ଣ ଆଣିବି? ଖାଇବୁନୁ? ଆଉ କ'ଣ କରିବୁ? ଡ୍ୟାନ୍ସ କରିବୁ? ନାଚୁନୁ? ନାଚିବୁନୁ? ଆଉ କ'ଣ କରିବୁ? ମୁଣ୍ଡ ବିନ୍ଧା ହେଉଛି? ମୁଣ୍ଡ ବିନ୍ଧା ହେଉଛି? କ'ଣ କୋଉ କ'ଣ ହେଉଛି? କୋଉଟା ବିନ୍ଧା ହେଉଛି? ଦି ସାଇଡ଼? ଥଣ୍ଡା ଥଣ୍ଡା ଥଣ୍ଡାରୁ ସେମିତି ହେଉଛି, ନହେଲେ କିଛି ନାହିଁ। ତୁ ଉଠିଆ ଉଠିଆ ଉଠିଆ, ତୁ ଉଠିଆ ଉଠିଆ ଉଠିଯା। ମୁଁ ଯାଇ ପଳେଇ ଆସେ, ଡେରି ହେଲାଣି। ମୁଁ ଯାଇ ନେଇକି ଆସେ ଭାରି ହେଲା, ନେଇକି ଆସେ, ତାପରେ ଯା। କ'ଣ କହୁଛୁ? ଉଠିଆ। ତ ମୁଁ ଏବେ ଯାଇ ଆସେ ଭାରି ଆଗ ଯାଇକି। ପୁରା ଗୋରା ଦେଖାଯାଉଛି ଅଧିକା ନୁହଁ? ଆଁ କ'ଣ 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 ତମର କ'ଣ ରୋଷେଇ? ଯାଆନ୍ତେ ନେଇ ଆସୁ ଗଲୁ। ଆମର ତ ରୋଷେଇ ହେଉଛି ଯାହା, ତମର କ'ଣ ରୋଷେଇ ହେଉଛି କ'ଣ ଟିକେ ଦେଖିବା। ହଁ, କିଛି ହେଇନି। ଆଉ ହଁ, ମୁଁ ତ ଯିବି। ଆମର ଏଠି ପନିର ଅଛି। ତୁ କ'ଣ ଆମର ପନିର ଅଛି, ତମର କ'ଣ ଅଛି?
ଆମର ପୁରୀ ହବ, ପନିର ହବ, କ୍ଷୀରି ଅଛି, ଡାଲମା ଅଛି।
ପିଠା ଅଛି। ଆମ ଘରେ ତମେ ଖାଇବାକୁ ଆସିବନି?
ଆଉ ଭାଇ ଟିକେ କ୍ଷୀରି ଦଉନୁ ଖାଇବାକୁ।
କାହିଁକି ବା? କୋଉ ଖୁସିରେ?
କ୍ଷୀରି ଖାଇବୁନୁ? ଆଁ, ତାଟିଆଏ କ୍ଷୀରି ସକାଳେ ଏକାଠିଆ ଖାଇଦେଲା ପୁରା। କହିଲା, ଆଉ ଦଉନୁ, ମୁଁ ଖାଇବି, ଆଉ ଦଉନୁ।
ତମକୁ କଣ କଥା ଅଛି? ତମେ ସତ କଥା କୁହ। ଯଦି ମାନେ ସାଗର ଭାଇ ମତେ ଯୋଉ ଦିନ ଛାଡିବେ, ତମେ ଯଦି ରଖିବ ତାହେଲେ କୁହ, ନହେଲେ ମୁଁ କାଲି ସକାଳୁ ସକାଳୁ ପଳେଇବି ତାଙ୍କ ସାଙ୍ଗରେ। ଆରେ, ଖାଇବା ବୋଲି ମୁଁ ଭଲ ମନ୍ଦ ଖୋଜିବିନି ବା।
କୋଦମି।
ଭଲ ମନ୍ଦ ଖୋଜିବିନି। ମତେ ଦବ, ମୁଁ ସେଇଆ ଖାଇବି। ତମେ ଫାଇନାଲ
କହୁଲା କହୁନୁ, ମୁଁ ତ ସାଧା ଡାଲି ଭାତ ଖାଇ, ତୁ ଖାଇବୁ?
ହଁ, ସାଧା ଡାଲି ଭାତ ମୁଁ ଖାଇବି। ବିଶୁକୁ ତ ମୁଁ ବେଶୀ ଭଲ ପାଇ। ଆଉ ଯଦି ଭଲ ପାଇବା କେତେ କଣ ଲୋକ କହିବ।
ତୁ କାହା କଥା ଶୁଣୁନା। ତୁ କହିଲୁ ଆର ମାସକୁ ଆଣିବାକୁ ଯିବନି, ତୁ ତ କାହିଁ ଚିଡଉଛ ସମସ୍ତେ? ହଁ, ତୁ ଆଣିଲା ବୋଲି କଣ ହେଲା? ଛତୁଆ ଯିଏ ନା ଚୋକଡ଼।
ମୋ ଭାଇ ଆଣିଛି, ଭାଇରେ ବୋହିକି ଆଣିଛି ଏତେ ବାଟରୁ ତ ଗୋଟେ।
ନା, ଚୋକଡ଼ ଦାନା ଯିଏ ଆଣୁଛନ୍ତି ମାନସ ଟଙ୍କା, ସେ ଦସ୍ତଖତ କରି ଆଣୁନାହାନ୍ତି।
ହଁ ବେ, ମଣିଷ ଦେଖାଯାଉଛି ତୋ ଭଳିଆ ଆଉ କେହି ମଣିଷ ନାହାନ୍ତି ବା, ତୁ ଏକା ଅଛୁ। ଗାଣ୍ଡି ଦେଖାବ।
ତାକୁ ଡ୍ରଜର ଭଳିଆ ଯୋଉ ନଦୀ ଦେଇକି ଟେକା ହେଇଯିବ ଗାଣ୍ଡିଟା ତାର ଆଉ।
ମେଡିକାଲ ଯାଇଛୁ, ମେଡିକାଲ।
ଇଏ କରିବ, ଗଳିଦବ। ଆଉ କଣ ବୋବା ବୋବା ଟେକି ନେଇପାରିବେ?
ଛଣା ହଉଛି ଏବେ, ବିଶୁ ଦବ ଖାଇବାକୁ ହେଲା।
ଆଜି ନାକିବାକୁ ସକାଳୁ।
ଯାବେ କାଇଁ ସେ କାଇଁ ଆଗରେ ଖଣ୍ଡ ଲଗେଇଦବ, ଖଣ୍ଡ ଲଗେଇଟା ଅତି ଏ ମା ଦୁନିଆରୁ ଖଣ୍ଡ ବଡ ଖଣ୍ଡ ସେ ଚୁଲି ଭିତରେ।
କରିବା ଆମର ତା ମାମା ବାହାଘରକୁ ଗଲେ କେତେ କଣ ହବ ନୁହଁ?
ବିଶୁ କଣ ଯିବ ମାର୍ଖ?
ଆଉ ବିଶୁ ଯିବନି ଆଉ କିଏ ଯିବ?
ସେତେବେଳେ ଗୋଲ୍ଡେନ ଏ ଯୋଉ
ଫାଇନାଲି ଏବେ ରୋଷେଇ ପୁରୀ ଛଣା ଶେଷ, ଏବେ ପନିର ହବ ଆମର। ଆଜି ସବୁ ଚୁଲି ରହୁଛି ଆଉ ନୁହଁ?
ଚୁଲି କଣ, ମାନେ ଘର ଭିତରେ ଗଲେ ଏଇନା ଗ୍ୟାସ୍ ହେଇଥାନ୍ତା, ଠିଆ ହେଇକିରି ବି ଏତେ ସମୟ ହେଇପାରିନଥାନ୍ତା।
ଆଉ କଣ ଆଣିବି?
ବସିକିରି ହେଲେ ମତେ।
କେତେ ସମୟ ଲାଗିବ? ହେଲା ତ, ପୁରୀ ଛଣା ସରିଲେ ସଇଲା ଆଉ।
ଆଉ କଣ ଅଛି? ଖାଲି ମସଲା।
ମସଲା ହେଲେ ହେଲା।
ପନିର ମସଲାଟା ଆଣିଲ?
ବେଶୀ ତେଲ ପକେଇକି କରନା, ସେ ଛଣାରୁ ଛଣା ହେଇଥିଲା, ବହୁତ ତେଲ ହେଇଥିଲା, ତେଲ ଅଧିକ ଖାଇ ହବନି।
କାଢିଦିଅ।
ନା, ଏବେ ଠିକ୍ ଅଛି। ନା ନା, ଠିକ୍ ଅଛି, ତେଲ ଠିକ୍ ଅଛି। ପନିର ବି ଟିକେ ତେଲ ନହେଲେ ଭଲ ଲାଗିବନି, ଅଧିକା ତେଲ ହେଲେ ଖରାପ। ଜଲ୍ଦି ଜଲ୍ଦି କରିଦେ, ଖାଇଦେବା ଦୁଇଟା।
ବ୍ୟାକ୍ ପେନ୍।
ବ୍ୟାକ୍ ପେନ୍ ହଉ, ଆଉ ଠିକ୍ କରିଦେବା ଆଉ।
ତମର।
ଶୀଘ୍ର ଶୀଘ୍ର ସାରେ, ମୁଁ ଯାଇ ସେପଟେ ଆସେଇ।
ମସଲା ଡାଲାଟା ଆଣିବ।
ଆମର ତ ଏବେ କୁଆଡ଼େ ଯିବି ଆଉ?
ବାହାରେ ଖାଇବ?
ବାହାରେ ଖାଇବିନି, ଘରେ ଖାଇବି ନା କୁଆଡ଼େ ଖାଇବି? ଶୀଘ୍ର ଶୀଘ୍ର ସାରିଦେ। କେମିତି ଲାଗୁଛି ଆଜି ଦେଖିବା, ମିକ୍ସ କରୁଛୁ ନୂଆ ବର୍ଷଟାରେ। ଆଜି ତ ନୂଆ ବର୍ଷ ନ ହେଇଥିଲେ, ଆଇଁଷ ବାର ହେଇଥିଲା, ମଟନ୍ ଫଟନ୍ ଆଣିକି ଆମର କରିଥାନ୍ତେ।
ମଟନ ଆଜି ଦାଦାର ମମି ଖାଇବେ।
ସେ କିନ୍ତୁ ରବିବାର ହେଇଗଲା। ଆଉ ଗୋଟେ କଥା, ଯାହା ଯେମିତି ହଉ, ଆମର ତ ଚାଲିଛି ନୂଆ ବର୍ଷ ଏନ୍ଜୟ ଏଇଠି ଆଉ ଘରଠି ଆଉ ନୁହଁରେ।
ମୁଁ ଲାଷ୍ଟ।
ବଢ଼ିଆ ବାସ୍ନା ହେଉଛି ବେ, ପୁରା ବଢ଼ିଆ ବାସ୍ନା। ଏ ମାନେ ଏମିତି କଲେ ଭଲ ଲାଗେ, କିନ୍ତୁ ଯାହାହେଲେ ପିଆଜ ରସୁଣ ପାଇଁ ବଢ଼ିଆ ବାସ୍ନା ହେଉଛି, ପୁରା ବଢ଼ିଆ ପୁରା।
ଏଇଟା କଣ? ଏଇଟା ବିନା ପିଆଜ ଏଇଟା କାଜୁ, ଚାରମଗଜ, ଟମାଟୋ।
ହୁଁ, ବିରାଟ ରୋଷେଇଆ ତୁ ନୁହଁ କି? ନା ନା, ରୋଷେଇ ଭଲ କରୁ, କାହିଁ ଖରାପ କହିବା? ଭଲ ରୋଷେଇଆଟା ଯେ ଆମର, ଖାଇ ପିଇ ଦରମା ନାହିଁ ତାର। ଏଇଆ ହେଉଛି କଥା, ଖାଇ ପିଇ ଦରମା ନାହିଁ।
ଏଇ ଯୋଉ ଦେଖିଛ, ଗୋଟେ ଟିକଟକ୍ ଦେଖିଛ? କହିଲେ ଆମେ ଏଥରକ ଯିବୁ ପ୍ରଧାନମନ୍ତ୍ରୀ ପାଖକୁ, ସମସ୍ତଙ୍କ ଦରମା ଅଛି, ଆମର ଦରମା ନାହିଁ। ଆମେ ଦରମା ପାଇକି ବି ସେ ମାସକୁ ଚାରିଟା ଛୁଟି ଆଣୁଛନ୍ତି, ଆମକୁ ବର୍ଷକୁ 12 ମାସ ଗୋଟେ ଛୁଟି ନାହିଁ। ଆମେ ରୋଷେଇ କରି ରହୁଛୁ। ଏଥର ସ୍ୱାମୀମାନେ ଆମକୁ ଦରମା ଦେବେ, ଚାଲ ଆମେ ସ୍ତ୍ରୀ ମାନେ ଷ୍ଟ୍ରାଇକ୍ କରିବା।
ତ ଖାଇ ପିଇ ଦରମା ନାହିଁ, ଆଉ ବେଶୀ କଥା କହିଲେ କିଛି ମିଳିବନି। କ'ଣ ହେଇଥିଲା ବାହାଘର ବେଳେ?
ଲୋକ ଆସିବେ। ସେ ଯୋଉ ନଳା ନାହିଁ, ଏମିତି ଏମିତି ଯାଆନ୍ତି, ଆସିବେ।
କ'ଣ?
ଇଏ କାଇଁ ଆମ ବାରିଆଡକୁ ଯାଇଥିଲ ତମେ ତ ଯାଇଥିଲ।
ବାରିଆଡୁ କେମିତି ଯାଇଥିଲୁ?
ଆରେ, ଫଟୋ ଉଠେଇବା ପାଇଁକା ଡାକିଲେ ହେଲା। ମତେ ବାରିଆଡକୁ ନେଇଦେଲେ। ସେଠୁ ଇଏ ଚାଲି ପାଇଲାନି। ମୁଁ ସେଠୁ କହିଲି, ଆଉ ବିଶ୍ୱାସ ନା, କାଖେଇକି ନେଇଯିବି। କହୁଛି, ୟାର ଗୋଟେ ବିବେକ ନାହିଁ କି ବୁଦ୍ଧି ସୁଦ୍ଧି ନାହିଁ, ଏତେ ଲୋକ ଆଗରେ ମତେ କହୁଛି ଆ କାଖେଇକି ନେଇଯିବି।
ଆଉ ଭାଇର ଗୋଟେ ପ୍ରେଷ୍ଟିଜ ନାହିଁ, ତୁ ମୋ ଭାଇର ପ୍ରେଷ୍ଟିଜ ବା ଲିକ୍ କରିଦେଲୁ।
କଣ, ମୁଁ କହିଲି ଆସ କାଖେଇ ନେଇଯିବି ବୋଲି, ମୋର ଭୁଲ ହେଲା?
ସାଗର ଏଇ ବାରଣ୍ଡାରେ ବଇଥାଏ, ଇଏ ଆରାମରେ ବେଡରେ ବଇଥାଏ।
ସେଇଆ।
ଗୋପାଳ ନା ଚୋପାଳ?
ସେଇଆ। ମୋ ଭାଇ ଗୋଟେ ମାର୍କୁଣ୍ଡି ଯାଇଥିଲା ମୋ ଭାଇ, ଆଉ କାହା ବାହାଘର ଯାଇପାରୁନ, ମୋ ବାହାଘର ଯାଇଛି ହେରି।
ମାର୍କୁଣ୍ଡିରେ ତ ମୁଁ ଯିବି ଆଉ।
ଆଉ ମୁନା ବାବା ବାହାଘରେ ଯାଇନଥିଲି?
ଅରେ ହଁ ରେ।
ନା।
ନା, ତ ଛୋଟିଆଟା ହେଇଥିଲା ଟିକେ ହେଲା।
ଯୋଉ
ବେଶୀଟା ହିରୋଟା ଆମର ଟିକେ ହ୍ୟାଣ୍ଡସମ୍, ଟିକେ ଦୋଷ ଅଛି ଆଉ ଟିକେ ଆଳୁ ଆମ ପିନର ଟିକେ ଦୋଷ କି ଦୋଷ ଅଛି, କୁର୍ମି ଦୋଷ ଅଛି।
रुको जरा, सबर करो।
ହେଲେ ଆମ ଘର ଲୋକ ମୁଁ ଯିବି ନା ସିଏ କାଇଁ ଆମ ଘର ଲୋକ?
ହଁ, ଏଥର ମାର୍କୁଣ୍ଡି ତା ମାମା ବାହାଘରକୁ ଯିବ, ତାପରେ ଆଉ କାହା ବାହାଘରକୁ ମାର୍କୁଣ୍ଡି ଯିବୁ?
ସେ ଦାଦା ବାହାଘରକୁ, ଆର ସେ ଦାଦା ବାହାଘରକୁ।
ଏକୁଟିଆ ବାବାରେ କହ।
ହଁ, ସେ ଦାଦାଙ୍କ ବାହାଘରକୁ।
ଆଉ ଖାଇବା ଥିଲା ସବୁ ପୁରୀ, ଆମର ପୁରୀ ପନିର ଅଛି, ଡାଲମା, କ୍ଷୀରି ଖାଇବା ସବୁ। ଏଁ?
କ୍ଷୀରି ସବୁ ଯାକ ଖାଇଦେବି।
କ୍ଷୀରି ସବୁ ଯାକ, ଆମେ କଣ ଖାଇବୁ?
ଏ କେହି ଖାଇବେନି, ମୁଁ ଖାଇଦେବି।
ଖାଇବେନି? ହଉ, ଦେଖନ୍ତୁ, ଆମର ତ ଏଇଠି ରୋଷେଇବାସ ଚାଲିଛି, ମଜାମସ୍ତି ଚାଲିଛି।
ଖାଇଦବା ଆଉ
ତାପରେ ଆଉ ଟିକେ ରୋଷେଇ ସରିଲା ପରେ ଆମେ ସବୁ ଖାଇବୁ, ଖାଇଲା ବେଳେ ଦେଖେଇବି। ତ ଆପଣମାନେ ଦେଖିଲେ ଆଜି ଦିନ ସାରା କ'ଣ ସବୁ ହେଲା। ବେସିକାଲି ଦିନରେ ତ ବେଶୀ କିଛି ହେଇନି। ଦିନରେ ଯାଇଥିଲୁ, ଆମେ ଯାଇଥିଲୁ ମନ୍ଦିର, ମନ୍ଦିରରୁ ଆସିଲି, ଗାଁରେ ଟିକେ ବୁଲାବୁଲି କଲି। ସେଠୁ ସନ୍ଧ୍ୟାବେଳକୁ ଆସି ମାର୍କେଟରୁ କିଣାକିଣି କରିଦେଲା ପରେ ଘରେ ରୋଷେଇବାସ ହେଇଥିଲା, ଆମେ ସମସ୍ତେ ମିଶିକି ଖାଉଥିଲୁ। ଖାଇବା ପିଇବା ସରିଲା ପରେ ଆମେ ଏବେ ଆସିଲୁ ନିଜ ରୁମ୍କୁ। ଆଉ ଏଇଆକୁ ତ ଦେଖୁଥିବେ, ଖାଇନି କିଛି ଆଜି, ପୁରା ବାନ୍ତି ଫାନ୍ତି କରି ତା ଅବସ୍ଥା ବହୁତ ଖରାପ। ଆଉ ମେଡ଼ିସିନ ଖାଇବାକୁ ବସିଲାଣି ସେ। ମୁଁ ବି କାଲି ବାହାରି ଯିବି ଭୁବନେଶ୍ୱର, ସେଥିପାଇଁ ମୋତେ ବି ଟିକେ ଜଲ୍ଦି ଶୋଇବାର ଅଛି। ତ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କି 2023ରେ, 2023ଟା ଆପଣମାନଙ୍କ ପାଇଁ ବହୁତ ଭଲ ହଉ, ଆଉ ଭଗବାନ ଆପଣଙ୍କର ମେନ୍ ଦେହକୁ ଆଉ ଠିକ୍ ରଖନ୍ତୁ। ଆଉ ସେଇଟା ହେଉଛି ଫାଷ୍ଟ, କାରଣ ଦେହଟା ଠିକ୍ ରହିଲେ ହିଁ ଆମେ ଆଗକୁ କିଛି କରିପାରିବା ଆଉ କିଛି ଭାବିପାରିବା। ଯଦି ସେଇଟା ଖରାପ ହେଇଯିବ, ତାହେଲେ ଆରି ପରୀକ୍ଷା ସବୁବେଳେ ଏମିତି ମେଡ଼ିସିନ ଖାଉଥିବ ଆଉ କିଛି ଖାଇବନି, ଯାହା ବି ଖାଇବ ତାର ସରିଗଲା ସବୁ କଥା। ଯେତେ କହିଲେ ତାକୁ ନାହିଁ। ଆଉ ନିଜ ଦେହକୁ ଜଗନ୍ତୁ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ 2023ଟା ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟେ ବହୁତ ଖୁସି ନେଇକି ଆସୁ। ତ ଏତିକି କହୁଛି। ଆଉ ଆମେ ଦୁଇ ଜଣଙ୍କ ତରଫରୁ ଲାଷ୍ଟ ଆଉ ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ଏତିକି କହିକି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।